ଶ୍ୱଶୁରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ବୋହୂ। ଶ୍ୱଶୁର ତାଙ୍କୁ ଦୁଷ୍କର୍ମ କରିବାକୁ ବାରମ୍ବାର ଉଦ୍ୟମ କରୁଥିବା ଅଭିଯୋଗ ଆଣିଛନ୍ତି ବୋହୂ। ପିପିଲି ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ସେ। ଏ ବାବଦରେ ପରିବାରରେ କାହାକୁ କହିଲେ ତାଙ୍କ କଥାକୁ କେହି ବିଶ୍ୱାସ କରୁନାହାନ୍ତି। ଏପରିକି ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ପୀଡ଼ିତା। ଯୌତୁକ ପାଇଁ ତାଙ୍କୁ ବାରମ୍ବାର ନିର୍ଯାତନା ଦିଆଯାଉଥିବା ସେ କହିଛନ୍ତି। ବାରମ୍ବାର ଶ୍ୱଶୁରଙ୍କ ଦ୍ୱାରା ଏଭଳି ଆଚରଣର ଶିକାର ହେବା ପରେ ପୀଡ଼ିତା ଜଣକ ଶ୍ୱଶୁର ତାଙ୍କ ସହିତ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ସମୟର ଏକ ଭିଡିଓ କ୍ଲିପ୍ ପ୍ରମାଣ ସ୍ୱରୂପ ପିପିଲି ଥାନା ଅଧିକାରୀଙ୍କୁ ମଧ୍ୟ ଦେଇଛନ୍ତି। ଅଭିଯୋଗକୁ ଭିତ୍ତି କରି ପିପିଲି ପୋଲିସ ମାମଲା ରୁଜୁ କରିଥିବା ବେଳେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆଇଆଇସି।
ଦଉଥିଲେ ମୋତେ ସେ ଯେଉଁ ଶ୍ୱଶୁର ମୋତେ ବଳାତ୍କାର ଉଦ୍ୟମ କରୁଥିଲେ, ବାରମ୍ବାର ମୋତେ ହଇରାଣ କରୁଥିଲେ। ସେ ଘରେ ମୁଁ ଏକୁଟିଆ ରହୁଥିଲି, ସ୍ୱାମୀ ମୋର ପଚାରୁ ନଥିଲେ। ଆଉ ମୁଁ ବାରମ୍ବାର କହିଲା ପରେ ସେ ମୋ କଥା ବିଶ୍ୱାସ ବି କରୁନଥିଲେ। ଆଉ ସେଦିନ 8 ତାରିଖ ଦିନ ସେ ମୋତେ ବଳାତ୍କାର ଉଦ୍ୟମ କଲେ। ମୁଁ ତା'ର ଭିଡ଼ିଓ ରଖିଛି ଆଉ ଆଇଆଇସିଙ୍କ ସାର୍ଙ୍କୁ ଦେଇଛି, ସେ କରିବେ।
ଆପଣ ଏ ବାବଦରେ କେବେ ସ୍ୱାମୀ କି ଦିଅର
ସମସ୍ତଙ୍କୁ କହିଛି, ଘରେ ଶାଶୁଘର ଲୋକ ସମସ୍ତଙ୍କୁ, କେହି ବିଶ୍ୱାସ କରନ୍ତିନି।
ତାଙ୍କ ଶ୍ୱଶୁର ଯେଉଁ ଯୌନ ନିର୍ଯାତନା ଦେଇଛନ୍ତି, ସେଠି ସେ ଅଭିଯୋଗ ଦେଇଛନ୍ତି। ସେଥି ଆମେ ପିପିଲି ଥାନା କେସ୍ ନମ୍ବର 185 of 2019 ରୁଜୁ ହେଇଛି ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ତଦନ୍ତରେ ଯାହା ବି ଇନଭେଷ୍ଟିଗେସନ୍ ଯାହା ବାହାରିବ, ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଭୂତି ମହାପାତ୍ର। ବିଭୂତି, ବର୍ତ୍ତମାନ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି? ପୀଡ଼ିତା ଜଣକ ଅଭିଯୋଗ କରିବା ପରେ ପଚରାଉଚରା କଲାଣି?
ହଁ, ଦେଖନ୍ତୁ ମଧୁ, ବର୍ତ୍ତମାନ ଯାହା ସୂଚନା ଅଛି ଯେ ଯୋଉ ଗୀତାଞ୍ଜଳି ମଲ୍ଲିକ, ଯୋଉ ମହିଳା ଜଣଙ୍କ ତାଙ୍କ ଶ୍ୱଶୁରଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଛନ୍ତି ଯେ ସେ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରୁଛନ୍ତି ଏବଂ ତାଙ୍କ ପରିବାର ବିରୁଦ୍ଧରେ ବି ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଛି। ଏଇ ଘଟଣା ଉପରେ ପୋଲିସ ତାକୁ ସେ ଏଫଆଇଆର ଟିକୁ ଗ୍ରହଣ କରି ଗୋଟେ ମାମଲା ରୁଜୁ କରିଛି ଏବଂ ତାଙ୍କର ଯୋଉ ଶ୍ୱଶୁରଙ୍କ ନାଁରେ ଅଭିଯୋଗ ଅଛି ତାଙ୍କୁ ଡକେଇଛି ଏବଂ ତାଙ୍କ କେମିତି ତାଙ୍କ ଉପରେ ତାଙ୍କୁ ଖୁବ ଶୀଘ୍ର ଗିରଫ କରାଯିବ ସେଥିପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରଖିଛି ଏବଂ ପଚରାଉଚରା କରିବା ପାଇଁକା ତାଙ୍କୁ ଡକେଇଛି ଥାନାକୁ। ଏବଂ ସେ ଯାହା ସୂଚନା ଅଛି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ଆଜି ଯୋଉ ପାଗ, ଯୋଉ ବର୍ଷା ଇଏ ଅଛି, ସେ ହିସାବରେ ବୋଧହୁଏ ସେ ଆସିନାହାନ୍ତି। କିନ୍ତୁ ପୋଲିସ ପୁରା ତୀକ୍ଷ୍ଣ ନଜର ରଖିଛି ଏବଂ ଖୁବ ଶୀଘ୍ର ସେ ମହିଳାଙ୍କୁ କେମିତି ନ୍ୟାୟ ଦବ ଆଇଆଇସି ସେ ସମ୍ପର୍କରେ ପୁରା ସଜାଗ ଅଛନ୍ତି ମଧୁ।
ଓକେ, ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ବିଭୂତି ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ବିଭୂତି ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଏପର୍ଯ୍ୟନ୍ତ ପୋଲିସ ଯଦିଓ ଡାକି କାହାକୁ ପଚରାଉଚରା କରିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ତାର କାର୍ଯ୍ୟାନୁଷ୍ଠାନ ଆଗକୁ ନେବ, ପଦକ୍ଷେପ ମଧ୍ୟ ଗ୍ରହଣ କରିବ ଏବଂ ପୀଡ଼ିତାଙ୍କୁ କିଭଳି ଭାବରେ ନ୍ୟାୟ ମିଳିପାରିବ ସେଥିପାଇଁ ପୋଲିସ ତତ୍ପରତା ଦେଖାଇବ ବୋଲି କହିଛନ୍ତି ପିପିଲି ଆଇଆଇସି।